ଡିସେମ୍ବର 21 କିମ୍ବା 22 ହେବ ବର୍ଷର ସବୁଠାରୁ ଛୋଟ ଦିନ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭ ହୋଇଯାଏ ଏବଂ ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ବଡ଼ ହୋଇଥାଏ। ସେହି କ୍ରମରେ ମାର୍ଚ୍ଚ 22 ବା 23 ବେଳକୁ ଦିନ ରାତି ପାଖାପାଖି ସମାନ ହୋଇଯାଏ। ଭୁବନେଶ୍ୱର ପାଇଁ ଚଳିତ ବର୍ଷର ଡିସେମ୍ବର 21ରେ ସବୁଠାରୁ ଛୋଟ ଦିନ ହେବ। ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। ଭୁବନେଶ୍ୱରରେ ଡିସେମ୍ବର 15ରୁ ଡିସେମ୍ବର 27 ପ୍ରାୟ 12 ଦିନ ଧରି ଦିନ 10 ଘଣ୍ଟା 54 ମିନିଟ୍ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୁଏ। ଡିସେମ୍ବର 21ରେ ସୁନ୍ଦରଗଡ଼ ଏବଂ ମାଲକାନଗିରିରେ ଦିନର ଲମ୍ବା 10 ଘଣ୍ଟା 47 ମିନିଟ୍ ଏବଂ 11 ଘଣ୍ଟା 1 ମିନିଟ୍ ହେବ ରାତି। ସେହିପରି ଦିଲ୍ଲୀରେ ଦିନ 10 ଘଣ୍ଟା 19 ମିନିଟ୍ ଏବଂ କନ୍ୟାକୁମାରୀଠାରେ 11 ଘଣ୍ଟା 39 ମିନିଟ୍ ହେବ। ଜୁନ୍ 21 ବା 22 ତାରିଖରେ ସବୁଠାରୁ ବଡ଼ ଦିନ ହୋଇଥାଏ। ମେରୁ ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ବର୍ଷସାରା ଦିନର ଦୈର୍ଘ୍ୟରେ ବଡ଼ ପାର୍ଥକ୍ୟ ଅନୁଭୂତ ହୁଏ। ସେଠାରେ ଶୀତ ଋତୁରେ ଦିନଗୁଡ଼ିକ ଅତ୍ୟନ୍ତ ଛୋଟ ହୋଇଥାଏ।